ଏବେ ଏବେ ମେଟ୍ରିକ ପରୀକ୍ଷା ଫଳ ବାହାରିବ। ଏ ନେଇ ଆସିଛି ବଡ଼ ଅପଡେଟ୍। ଏବେ ଏବେ ଅପଡେଟ୍ ଅନୁସାରେ ସୂଚନା ମିଳୁଛି କି ବିଳମ୍ବ ହେବ ମେଟ୍ରିକ ପରୀକ୍ଷା ଫଳ। କ'ଣ ଆସିଛି ଅପଡେଟ୍ ଆଉ କ'ଣ ହେବ ଆସିବ ରେଜଲ୍ଟ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ କ'ଣ ଅଛି ଅପଡେଟ୍, ତ ଆପଣମାନେ ଦେଖନ୍ତୁ। ଏ ମେଟ୍ରିକ ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଉତ୍ତର ଖାତା ମୂଲ୍ୟାଙ୍କନ, ତ୍ରୁଟି ଯାଞ୍ଚ ଏବଂ ସଂଶୋଧନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ଚଳିତ ବର୍ଷ ତ୍ରୁଟି ଶୂନ୍ୟ ଫଳ ନେଇ ବୋର୍ଡ଼ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉଅଛି। ଏଥର ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ମେଟ୍ରିକ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରିବେ ବୋଲି ଯୋଜନା କରୁଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇବାର କିଛି ଦିନ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ବୋର୍ଡ଼ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପଣମାନେ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଏଥିଲାଗି ଆଡ଼ମିଟ୍ କାର୍ଡ଼ ନେଇ ଜେରକ୍ସ ପ୍ରଦାନ କରିବାକୁ ପଡ଼ିବ। ଉକ୍ତ ଅରିଜିନାଲ ଆଡ଼ମିଟ୍ କାର୍ଡ଼କୁ ଅନଲାଇନ୍ ପ୍ରମାଣପତ୍ର କ୍ଷେତ୍ରରେ ଆପଣଙ୍କୁ ଆବଶ୍ୟକ ପଡ଼ିପାରେ। ତ ସେଥିପାଇଁ ଅରିଜିନାଲ ଆଡ଼ମିଟ୍ କାର୍ଡ଼ରୁ ଗୋଟେ କପି ଜେରକ୍ସ କରିବାକୁ ପଡ଼ିବ। ତ ସେଥିଲାଗି ଆପଣ ଅରିଜିନାଲ ଆଡ଼ମିଟ୍ କାର୍ଡ଼ରୁ ଗୋଟେ ଜେରକ୍ସ କପି ରଖିଦିଅନ୍ତୁ ଏବଂ ଅନଲାଇନ୍ ଯେତେବେଳେ ଆବେଦନ କରିବେ, ଆପଣଙ୍କର ଅରିଜିନାଲ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆବଶ୍ୟକ ପଡ଼ିପାରିବ।